ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ନା ବହୁତ ସୁନ୍ଦର ଆଉ ଟେଷ୍ଟି ଡିଶ୍ଟେ କରିବା, ତାହା ପୁଣି ବନ୍ଧାକୋବି କଟଲେଟ୍। ଆଉ ତାକୁ ତରକାରୀ କରି ଖାଇବାରେ ମଜା ହିଁ କିଛି ଅଲଗା। ପ୍ରଥମେ ତ ଏମିତି ଛୋଟ ଛୋଟ ଆକାରରେ ବନ୍ଧାକୋବି କାଟିଲି। ସେଥିରେ ଅଦା, ଲଙ୍କା, ଶୁଖିଲା ଲଙ୍କା, ଜିରା, ପିଆଜ ଆଉ ଅଳ୍ପ ଏହି ସମସ୍ତକୁ ଅଳ୍ପ ଧନିଆ ପତ୍ର ମିଶାଇ ସମସ୍ତଙ୍କୁ ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କଲା ପରେ ଖଦଡ଼ିଆ ଖଦଡ଼ିଆ ଗ୍ରାଇଣ୍ଡ କଲି, ପୁରା ପ୍ଲେନ୍ କରିନି। ଆଉ ସେଥିରେ ଲଙ୍କା ପାଉଡ଼ର ଆଉ ହଳଦୀ, ଗରମ ମସଲା ଅଳ୍ପ, କରି ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଲା ପରେ ତାକୁ ସେଥିରେ ଆଉ ରସୁଣ ଲଙ୍କା ଛେଚା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଉ ମଇଦା 2 ଚାମଚ ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଆମେ କଟଲେଟଟାକୁ ଭାଜି ନେବା। ଏମିତି ଧୀରେ ଧୀରେ ଆଞ୍ଚରେ ଭାଜି ନେବା। ଭାଜି ଅନ୍ୟ ଏକ ପାତ୍ରକୁ ବାହାର କରିନେଲି। ତାପରେ ମୁଁ କାଜୁ ପେଷ୍ଟ 2ଟା କରିଛି। କାଜୁ ପେଷ୍ଟଟା ଏଥିରେ ଆବଶ୍ୟକ। ତେଜପତ୍ର 2ଟି ଭାଜି ସାରିଲା ପରେ ସେଥିରେ ପିଆଜ ପେଷ୍ଟ ଆଉ ଲଙ୍କା ରସୁଣର ଛେଚା ଅଳ୍ପ, ପାଞ୍ଚ ଫୁଟଣ ଦେଇ ତାକୁ ମୁଁ ବଘାରି ଦେବି। ପ୍ରଥମେ ତ ଜାରି ନେବା। ଭଲ ଭାବେ ଜରିଗଲା ପରେ ଟମାଟରକୁ ଗ୍ରାଇଣ୍ଡ କରି ଟମାଟରର ପେଷ୍ଟକୁ ଏଥିରେ ଦେଲା ପରେ ଅଳ୍ପ ହଳଦୀ, ସ୍ୱାଦ ଲାଗି ଟିକେ ଲୁଣ ଦେଇ ତାକୁ ଆମେ ଭଲ ଭାବେ ଜାରିଦେବା। ଏବେ ଜରିଗଲା ପରେ ଆମେ ରଖିଥିବା କାଜୁର ପେଷ୍ଟକୁ ସେଥିରେ ଆଡ଼୍ କରିନେବା ଆଉ ତାକୁ ମଧ୍ୟ ଗୋଳେଇ ଦେବା। ତାହା ମଧ୍ୟ ବହୁତ ଭଲସେ ଜରିଗଲା ପରେ, ମସଲା ତା'ର ଗନ୍ଧ ଛାଡ଼ି ସାରିଲା ପରେ ଆବଶ୍ୟକ ଅନୁଯାୟୀ ଗୋଟେ କପ୍, 2 କପ୍, ଗୋଟେ କପ୍ 2 କପ୍ ମଧ୍ୟରେ ପାଣି ଦେଇଦେବା। ଆଉ ପାଣି ଫୁଟି ସାରିଲା ପରେ ଭାଜି ରଖିଥିବା, ଛାଣି ରଖିଥିବା କଟଲେଟ୍କୁ ସେଥିରେ ଦେଲା ପରେ ମୋର ପ୍ରସ୍ତୁତ ହେଇସାରିଥିଲା ବନ୍ଧାକୋବି କଟଲେଟ୍ ତରକାରୀ। ସେଥିରେ ଗାର୍ନିସ୍ କରିଦେଲି ଧନିଆ ପତ୍ର। ଖାଇବାରେ ଏତେ ଟେଷ୍ଟି ଆଉ ବହୁତ ହି ସୁନ୍ଦର ଲୁକ୍ ମଧ୍ୟ। ଥରେ ଟ୍ରାଏ କରିକି ତ ଦେଖନ୍ତୁ।